ଭୁବନେଶ୍ୱର ରସୁଲଗଡ଼ରେ ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟଣାର ଖୋଳତାଡ଼ କରିବ ପୋଲିସ। ଏହି ଦୁଇ ଯୁବକ ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନାଙ୍କ ଲାଗି କାମ କରୁଥିଲେ। ତେଣୁ ଏହା ଦୁର୍ଘଟଣା ନା ହତ୍ୟାକାଣ୍ଡ, ତାର ଯାଞ୍ଚ କରାଯିବ।
ବଢୁଛି ରମେଶ ଜେନାଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ। ତାଙ୍କର ଗୋଟିଏ ପରେ ଗୋଟିଏ ବେଆଇନ କାରବାର ପଦାକୁ ଆସୁଥିବା ବେଳେ ଆଉ ଏକ ଘଟଣାରେ ସନ୍ଦେହ ଘରକୁ ଆସିଛି ରମେଶ ଜେନାଙ୍କ ଭୂମିକା। 2013 ଏପ୍ରିଲ 2 ତାରିଖ ବିଳମ୍ବିତ ରାତିରେ ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରୁ ମିଳିଥିଲା ଦୁଇ ଯୁବକଙ୍କ ମୃତଦେହ। ପୋଲିସ ଏହାକୁ ସେତେବେଳେ ଦୁର୍ଘଟଣା ଦର୍ଶାଇ କେସ୍ ବନ୍ଦ କରିଦେଇଥିଲା। ତେବେ ମୃତ ଯୁବକ ପଇଆ ରାଜୁର ବାପା 3 ବର୍ଷ ପରେ ମୁହଁ ଖୋଲିଛନ୍ତି। ଏହା ଦୁର୍ଘଟଣା ନୁହେଁ, ହତ୍ୟାକାଣ୍ଡ ବୋଲି ସେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ପୁଅ ରମେଶ ଜେନାଙ୍କ ପାଇଁ କାମ କରୁଥିଲା ଓ ତାକୁ ହତ୍ୟା କରାଯାଇଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି।
ପୋଲିସ ପାଖରେ ମୁଁ ଡିମାଣ୍ଡ ରଖିବି, ଏ ଷଡ଼ଯନ୍ତ୍ରର ହତ୍ୟାର କ୍ଲିୟର କରାଯାଉ। ସନ୍ଦେହ ଏମାନଙ୍କ ଭିତରେ, ଯେଉଁମାନଙ୍କ ସାଙ୍ଗରେ ସାଙ୍ଗ ହେଇ ରହୁଥିଲେ, ରମେଶ ଜେନା ସାଙ୍ଗରେ ଯେଉଁ ରହୁଥିଲେ, ତା ପାଖରେ ଯେଉଁ ଅନ୍ୟମାନେ ଥିଲେ, ସେମାନଙ୍କ ଏଇ ଟଙ୍କା ପଇସା ଓ ଶକ୍ତି ଏଭଳିଆ କାରଣ। ଅଭିଯୋଗରେ ରମେଶ ଜେନାର ହାତ ଅଛି କିମ୍ବା ତାର ଅନ୍ୟ ସାଥୀମାନଙ୍କର ହାତ ଅଛି, ସେଇଟା ମୁଁ ଲେଖିବି।
ଖାରବେଳନଗର ଚନ୍ଦ୍ରମା ଆପାର୍ଟମେଣ୍ଟରେ ପୋଲିସ ରେଡ୍ ବେଳେ ରମେଶ ଜେନା ସହ ଧରାପଡ଼ିଥିଲା ପଇଆ ରାଜୁ। ଏପଟେ ପଇଆ ବାପାଙ୍କ ଅଭିଯୋଗ ପରେ ପୋଲିସ ତର୍ଜମା ଆରମ୍ଭ କରିଛି। ଦରକାର ପଡ଼ିଲେ ମାମଲାକୁ ରିଓପନ୍ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଡିସିପି ଭୁବନେଶ୍ୱର ଗୋଟେ ଚିଠି ପାଇଛନ୍ତି ଏସ୍ପି ବ୍ରହ୍ମପୁରରୁ और ତାର ମାନେ एनालाइज କରାହେଉଛି और very shortly we should be able to decide our further course of action.
ପଇଆ ବାପାଙ୍କ ଅଭିଯୋଗ ଯଦି ସତ ପ୍ରମାଣିତ ହୁଏ, ତେବେ ରମେଶ ଜେନାଙ୍କ ନାଁରେ ଥିବା ଅଭିଯୋଗ ସହ ଆଉ ଏକ ସଙ୍ଗୀନ ମାମଲା ଯୋଡ଼ି ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତି, ଓଟିଭି।